ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ହଇଚଇ ସୃଷ୍ଟି ହୋଇଥିଲା, ଅନେକ ବିବାଦ ଦେଖାଦେଇଥିଲା ଏବଂ ଏବେ ଯାହା ଏ ଖବର ଆସୁଛି କି ଏହାର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡ ଯିଏ, ତାକୁ ଗିରଫ କରାଯାଇଛି।
ଦେଖନ୍ତୁ, ଯିଏ ମାଷ୍ଟର ମାଇଣ୍ଡ ତାକୁ ବିହାରରୁ ଗିରଫ କରାଯାଇଛି ଏବଂ ସେ ଜଣେ ମଧ୍ୟ ବିହାର ଲୋକ ବୋଲି ଜଣାପଡିଛି। ଏବଂ ଆପଣ ଜାଣିଥିବେ ଯେ ଗତ 16 ତାରିଖରେ ବାଲେଶ୍ୱରର ସୀମାନ୍ତବର୍ତ୍ତୀ ଦୀଘାରୁ 9 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ଏବଂ ଏଇ ଘଟଣା ଯେହେତୁ ଗୋଟେ ରାଜ୍ୟର ହଇଚଇ ସୃଷ୍ଟି କରିଥିଲା, ଏଇଥିପାଇଁ ଯେ ପ୍ରଥମରୁ କୁହାଯାଉଥିଲା ଯେ କମ୍ବାଇଣ୍ଡ ଗ୍ରାଜୁଏଟ ଲେଭେଲ ଏକ୍ଜାମ ବା ଯାହାକୁ କୁହାଯାଉଥିଲା ସିଜିଏଲ ର କୋଶ୍ଚିନ୍ ପତ୍ର ଲିକ୍ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାଲେଶ୍ୱର ଏସପି ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଆଣିଥିଲେ 9 ଜଣଙ୍କୁ, ତାପରେ ସେତେବେଳେ ଜଣା ପଡିଥିଲା ଯେ ପ୍ରକୃତରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଜେଇ ସିଭିଲ ଅର୍ଥାତ୍ junior engineer civil main exam ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲା ଏବଂ ଏଇ ପ୍ରଶ୍ନପତ୍ରକୁ ସେମାନେ ଲିକ୍ କରିଥିଲେ। ତେଣୁ ଏଇ ଲିକ୍ ପଛରେ ଯିଏ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଧରିବା ପାଇଁ ପୋଲିସର ତିନୋଟି ଟିମ୍ ପାଞ୍ଚ ଭାଗରେ ବିଭକ୍ତ ହୋଇ ବାହାର ରାଜ୍ୟରେ ଥିଲେ, ବିହାରରେ ଥିଲେ, ମଧ୍ୟପ୍ରଦେଶରେ ଥିଲେ, ଦିଲ୍ଲୀରେ ଥିଲେ, ଏସବୁ ରାଜ୍ୟମାନଙ୍କରେ ଏ ଟିମ୍ ଜଗି ରହିଥିଲେ। ତେବେ ଯାହା ଆଜି ବାଲେଶ୍ୱର ଏସପିଙ୍କ ପକ୍ଷରୁ ସୂଚନା ମିଳିଛି ଯେ ମୁଖ୍ୟ ଯିଏ ମାଷ୍ଟର ମାଇଣ୍ଡ ସିଏ ହଉଛି ବିହାରର ଏବଂ ତାଙ୍କୁ ଗିରଫ କରାଯାଇ ସାରିଛି ଏବଂ ବର୍ତ୍ତମାନ ସେମାନେ ପୋଲିସ କବ୍ଜାରେ ହିଁ ଅଛନ୍ତି। ତେଣୁ ଯୋଉ କୋଶ୍ଚିନ୍ ପତ୍ରର ଯୋଉ ମାଧ୍ୟମରେ ତାଙ୍କୁ ଲିକ୍ କରାଯାଇଥିଲା, ଇଏ ଥିଲେ ହିଁ ମୁଖ୍ୟ ମିଡିଏଟର। ଅର୍ଥାତ୍ ଏଠି କୁହାଯାଉଛି କୋଉଠି ନା କୋଉଠି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସହିତ ମଧ୍ୟ ଲିଙ୍କ ଥାଇପାରେ। କିନ୍ତୁ ବାଲେଶ୍ୱର ଏସପି ଗତ 2 ଦିନ ତଳେ ଯାହା ଗଣମାଧ୍ୟମକୁ ସୂଚନା ଦେଇ